ବେଆଇନ ଭାବେ ଚାଲିଛି ବାଲିଘାଟ। ନୀରବଦ୍ରଷ୍ଟା ସାଜିଛନ୍ତି କଣିହାଁ ତହସିଲଦାର। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଭିତରେ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ବିନା କାଗଜପତ୍ରରେ ଉଠୁଛି ବାଲି। ମନମାନି ବାଲି ଉଠାଣକୁ ଗ୍ରାମବାସୀଙ୍କ ବିରୋଧ। ରାତିରେ ବାଲି ଉଠାଣ ବିରୋଧ ପାଇଁ ଗ୍ରାମବାସୀ ନିଆଁ ଲଗାଇ ଜଗିଲେ ବାଲିଘାଟ। ଗ୍ରାମବାସୀଙ୍କ ଅଭିଯୋଗକୁ ଅଣଦେଖା କରୁଛି ପ୍ରଶାସନ। ରାଜସ୍ୱ ଲୁଟିବାରେ ଲାଗିଛନ୍ତି ବାଲି ମାଫିଆ। ମାଫିଆଙ୍କୁ ରାଜସ୍ୱ ଲୁଟିବାରେ ସହଯୋଗ କରୁଛନ୍ତି କଣିହାଁ ରାଜସ୍ୱ ଅଧିକାରୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ ଓ ସେମାନଙ୍କ ମନମାନି ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖୁଲମ ଖୋଲା ଦିନରାତି କରୁଛନ୍ତି ଚୋରା ବାଲି ଚାଲାଣ। କଣିହାଁ ତହସିଲ ଥିବା ସୁଲେଇପାଳ ବାଲିଘାଟରେ ରାତିରେ ଗୋଟିଏ ହାଇୱାରେ ବାଲି ଚାଲାଣ ହେଉଥିଲା। ଗ୍ରାମର ଲୋକମାନେ ଗାଡ଼ିକୁ ଅଟକାଇଥିଲେ। ତାଙ୍କୁ ରୟାଲ୍ଟି ଚାଲାଣ ଦେଖାଇବା ପାଇଁ କହିଥିଲେ, କିନ୍ତୁ ଗାଡ଼ିର ରୟାଲ୍ଟି ପେପର ବାହାରି ନଥିଲା। ସନ୍ଦେହ ହେବାରୁ ଗାଡ଼ିକୁ ଜବତ କରିବା ସହ ସୁପରଭାଇଜରକୁ ଅଟକ ରଖିଥିଲେ ଗ୍ରାମବାସୀ। ବାରମ୍ବାର କଣିହାଁ ତହସିଲଦାର ମାଇନିଂକୁ ଏ ବିଷୟରେ ଗ୍ରାମବାସୀ ତରଫରୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୁଲେଇପାଳ ବାଲିଘାଟଟି ପ୍ରକୃତରେ ସରକାରୀ ବାଲିଘାଟ ଟେଣ୍ଡର ଦିଆଯାଇଛି ନା ଟେଣ୍ଡର ନ ଦେଇ ରାଜସ୍ୱକୁ ଲୁଟିବାରେ ଲାଗି ପଡ଼ିଛନ୍ତି ବାଲି ମାଫିଆ ଓ ରାଜସ୍ୱ ଅଧିକାରୀ? ବାଲିଘାଟ ଅଞ୍ଚଳରେ ପ୍ରଶାସନ ଏବଂ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ବୋଲି କହୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଚୋରା ବାଲି ଉଠାଣକୁ ବିରୋଧ କରୁଥିବା ବେଳେ ଗ୍ରାମର ବାସିନ୍ଦା ପ୍ରଶାସନକୁ ବାରମ୍ବାର ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କଲେ ସୁଦ୍ଧା ଲୋକଙ୍କ ଫୋନ୍ ଉଠାଉନାହାନ୍ତି କଣିହାଁ ତହସିଲଦାର। ଏଭଳି ଚୋରା ବାଲି ଉଠାଣକୁ କଣିହାଁ ତହସିଲଦାର ଅଣଦେଖା କଲେ ଆଗାମୀ ଦିନ ଭିତରେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେବେ ବୋଲି ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ହେମନ୍ତ କୁମାର ତୁଙ୍ଗ।
କଣ କହିବେ, ଆପଣମାନେ ଏଠି କଣ ପାଇଁ ବସିଛନ୍ତି? ଅସୁବିଧା କଣ ହଉଛି?
ଆଜ୍ଞା, ଆମେ ଆଜ୍ଞା, ଆମେ କାଲି 6 ଘଣ୍ଟିଆ ସମୟରୁ ଆସି ଦୀର୍ଘ ଆଜି 2ଟା ସମୟ ହେଇଗଲା ଅନଶନରେ ବସିଛୁ।
ସମାଧାନ ଚାହୁଁଛନ୍ତି?
ଆଜି ଆମର ଯେଉଁ ବାଲି ଚୋରା ଚାଲାଣ ଚାଲିଛି, ରାତି ଆମର 2ଟା କି 3ଟା ହାଇବା ଗଲା ପରେ ଲୋକମାନଙ୍କୁ ମଡ଼େଇ ଦେବା ଏମିତି ଭୟ କରି ଗଲା ପରେ ଆମେ ଗୋଟିଏ ଜେସିବି ଆଉ ଗୋଟିଏ ହାଇବା ତାକୁ ଆମେ ଧରିଛୁ। ତା ବାଦେ ଆମର ଯେଉଁ ବାଲି ଉତ୍ତୋଳନ ହେଉଛି, ଏ ତ ଚୋରା ଚାଲାଣ ଉତ୍ତୋଳନ ହେଉଛି, ଆମ ଗାଁ ପାଇଁ କ୍ଷତି ହେଉଛି। ଆମର ଯେଉଁ ଗାଁର ଯେଉଁ ମଶାନମୟୀ, ପରବର୍ତ୍ତୀ ସମୟରେ ଆମେ ଯଦି କାହାକୁ ଶବଦାହ କରିବା ପାଇଁ ଚାହିଁବୁ, ଆମେ ଆଉ କରିପାରିବୁନି। ଏମିତି ଯେଉଁ ଚୋରା ଚାଲାଣ କରୁଛି, ଆମ ଗ୍ରାମବାସୀ ଏଥିପାଇଁ ବହୁତ ମର୍ମାହତ ଏବଂ ଏହାର ବହୁତ ପଦକ୍ଷେପ ନେଲା ପରେ ପ୍ରଶାସନକୁ ଜଣେଇଲୁ, ମାଇନିଂ ବାଲାକୁ ଜଣେଇଲୁ, ତହସିଲଦାରକୁ ଜଣେଇଲୁ, କୌଣସି ଏହାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ଆମ ଗ୍ରାମବାସୀ ଏକତ୍ରିତ ହେଇ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ପଦକ୍ଷେପ ନେବୁ। ଆଉ ଆପଣ ଭିଜୁଆଲ ନେବେ ବି, ନଦୀ କୂଳ ଆମର ଯେହେତୁ ଗାଁ, ବ୍ରାହ୍ମଣୀ ନଦୀ ଆମର ଏରିଆ, ନଦୀ କୂଳ ଖାଇଯାଉଛି, ଆମ ଚାଷ ବାଡ଼ି ଉପରେ ପ୍ରଭାବ ପଡ଼ୁଛି।
ବସନ୍ତ କୁମାର ରାଉତ।
କାଲି ଆଜ୍ଞା ଏଠି ବାଲି ଗାଡ଼ି ଅଟକାଇବା ବେଳେ କଣ କଣ ସବୁ ଘଟିଥିଲା ଘଟଣା ଆପଣଙ୍କ?
କାଲି ଆଜ୍ଞା ଗ୍ରାମବାସୀ ସମସ୍ତେ ପ୍ରାୟ 150ରୁ 200 ଲୋକ ଆସିଲୁ ବାଲିଘାଟକୁ। ଆଗରୁ ତ ଆମେ ଅବରୋଧ କରିବା ଫଳରେ ସେ ମାରିପିଟ ଧମକ ଦେଉଥିଲା। ପ୍ରଶାସନକୁ ଆମେ ଜଣେଇଛୁ, କିନ୍ତୁ ପ୍ରଶାସନ 15 ଦିନ ହେଲା ପଛେ ତାର କିଛି ପଦକ୍ଷେପ ନେଲାନି। ତେଣୁ ଆସିକି ଆମେ ଅଟକେଇବା ଫଳରେ ତିନି ଚାରିଟା ଗାଡ଼ି ଅଜାଇଜ ଅବସ୍ଥା ଚପେଇ ଦେବା ଭୟରେ ଦେଖେଇ ପଳେଇଲେ। ତେଣୁ ଗୋଟିଏ ଗାଡ଼ି ଅଟକିଗଲା, ଅଟକିବାର ସକ୍ଷମ ଆମେ ହେଲୁ। ତେଣୁ ସେ ଯେତେବେଳେ ଆମେ ପୁଣି ପ୍ରଶାସନକୁ ଜଣେଇଲୁ, 112 ଟୋଲ୍ ଫ୍ରିକି ଜଣେଇଲୁ, ପୋଲିସ ପ୍ରଶାସନ ଆସିଲା। ଆସିବା ଫଳରେ ସେ ଗ୍ରାମବାସୀଙ୍କ ସହଯୋଗ କରିବା ଜାଗାରେ ବାଲିଘାଟ ବାଲି ମାଫିଆକୁ ସହଯୋଗ କଲେ। ଆମର କିଛି ପିଲାଙ୍କୁ ଧମକ ଚମକ ଦେଇ ତାଙ୍କ ମୋବାଇଲ ଫୋବାଇଲ ବି ଏସ୍ଆଇ ଫିଙ୍ଗିଦେଲେ। କୌଣସି ଗ୍ରାମବାସୀକି ସପୋର୍ଟ କଲେ ନାହିଁ।
ବାଲି ଉଠୁଛି ବୋଲି ଆପଣ ତହସିଲଦାର, ମାଇନିଂ ଅଫିସର ଏମାନଙ୍କୁ ଅଭିଯୋଗ କରିଛନ୍ତି?
ହଁ, 15 ଦିନ ପୂର୍ବରୁ ଥାନା ପ୍ରଶାସନକୁ ଜଣେଇଲୁ, ତହସିଲଦାରକୁ ଜଣେଇଲୁ, ମାଇନ୍ର ଡିଡିଏମ୍କୁ ବି ଜଣେଇଲୁ, କିନ୍ତୁ ତାର କିଛି ପଦକ୍ଷେପ ନେଲେ ସେ ସାଇଲେଣ୍ଟ ରହିଲେ। ଏଠି ପୁରା ଶାସକ ଦଳର ଚାପରେ ଚେପା ପ୍ରଶାସକ।
କଣ କହିବେ, ଏଇସବୁ ଜିନିଷ ବାଲି ଉଠିବା ଫଳରେ ଆପଣଙ୍କ ମାନଙ୍କ ଉପରେ କଣ ତାର ପ୍ରଭାବ ପଡୁଛି ଆଜ୍ଞା?
ପ୍ରଭାବ ମାନେ ଏଠି ଯେଉଁ ବାଲିଘାଟ ବାଲି ଯେଉଁଠି ଜାଗାରେ ଅଛି, ସେ ଜାଗାଟା ଆମ ଗ୍ରାମବାସୀଙ୍କର ଶ୍ମଶାନ, ଯାହାଫଳରେ ଶବଦାହ କରିବାକୁ ଲୋକମାନଙ୍କର, ଗ୍ରାମବାସୀଙ୍କର ବହୁତ ଅସୁବିଧା ହେବ। ଶବଦାହ କରିବା ବର୍ତ୍ତମାନ ସେମିତି ଆଉ ଜାଗା ନାହିଁ। ଏକ ଦ୍ୱିତୀୟ ପଏଣ୍ଟ ହେଲା, ଗାଈ ଗୋରୁ ଆସୁଛନ୍ତି ପାଣି ପିଇବାକୁ, ସେଗୁଡ଼ା ଗାଡ଼ ହେଇଯାଉଛି। ସେଠି ଗାଈ ଗୋରୁ ପଡ଼ିକି କେତେ ଗୋଟା ଗାଈ ମରିଗଲେଣି। ଚାଷ ଜାଗା ଦେଇକି ଆସୁଛି ସେ ଗାଡ଼ି, ଚାଷ ବି ବର୍ତ୍ତମାନ ହେବା ପାଇଁ ଅସମ୍ଭବ, ବାଲିଚର ହେଇଯାଉଛି।
କହିବେ ଆଜ୍ଞା, ସରକାରଙ୍କ ବିଷୟରେ କଣ ଦାବି କରିବେ?
ସରକାରଙ୍କୁ ଗ୍ରାମ ତରଫରୁ କୁହାଯାଉଛି, ଗ୍ରାମବାସୀ ତରଫରୁ କେମିତି ତାର ଚୋରା ଚାଲାଣକୁ ଯେଉଁ ବନ୍ଦ କରାଯାଉ।
ବନ୍ଦ ନ କରାଗଲେ ଗ୍ରାମବାସୀ ଆଗାମୀ ଦିନରେ ରାସ୍ତା ଅବରୋଧ କରିବେ, ଅନଶନରେ ବସିବେ।
ରୁଦ୍ରମୋହନ ସାମଲ, ସାକିନ ସୁଲେପାଲ, ଥାନା ରେଙ୍ଗାଲଡ୍ୟାମ ସାଇଡ୍, ଜିଲ୍ଲା ଅନୁଗୁଳ।
କଣ କହିବେ ଆଜ୍ଞା, ଆପଣମାନେ ଆସିକି କାଲିଠୁ ଏଠି ବସିଛନ୍ତି?
ଆମ୍ଭ ଗ୍ରାମରେ ଶ୍ରୀ ଅଜିତ ସାହୁ ନାମକ ଜଣେ ବ୍ୟକ୍ତି ଆସି ଆଜକୁ ମାସେ ହେଲା ବିନା ରୟାଲ୍ଟି ପେପରରେ ବାଲି ଚୋରା ଚାଲାଣ କରୁଥିବାରୁ ଆମ୍ଭେ ଗ୍ରାମବାସୀ ବାଲିଘାଟରେ ଘର ପ୍ରତି ଜଣେ ଲେଖାଏଁ ଆସି ସେଠାରେ ଉପସ୍ଥିତ ରହି ବାଲିଘାଟରୁ ଦୁଇଟା ଗାଡ଼ି ଜେସିବି ପଳେଇଗଲା। ସେ ଆମକୁ ବଢ଼େଇ ଦେବା ପାଇଁ ଭୟଭୀତ କରିକି ଦୁଇଟି ଗାଡ଼ି ଗଲା ପରେ ଗୋଟିଏ ଗାଡ଼ି ଆମ୍ଭେ ତାକୁ ଛେକି ଅଟକାଇ ଦେଲୁ। ଯେହେତୁ ଯେଉଁ ଜାଗାରେ ଶ୍ମଶାନ ଗାଁର ଶବଦାହ କରାଯାଉଛି, ସେହି ଜାଗାରେ ସେ ବାଲି ମାଫିଆ ବାଲି ଉତ୍ତୋଳନ, ଅନ୍ୟାୟ ଭାବେ ବାଲି ଉତ୍ତୋଳନ କରିବା ଏକ ଦୁଃଖଦ ଓ ଲଜ୍ଜାର ଖବର। ଏଇ ବାଲି ଚୋରା ଚାଲାଣରେ ତହସିଲଦାର ତଥା ଆମ୍ଭର ସ୍ଥାନୀୟ ପୋଲିସ ଷ୍ଟେସନରେ ଆମେ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ ସେମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ମୁଁ ରୁଦ୍ରମୋହନ ସାମଲ କହୁଛି।